ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅଲରେଡ଼ି ଆମେ ହାତର କଟିଂ କରି ନେଇଛନ୍ତି। ତ ଆମେ ଗୋଟେ ଡିଜାଇନ୍ ହାତ, ଯେଉଁ ଆମ ସ୍ଲିଭ୍ସ ଗୋଟେ ଡିଜାଇନ୍ ବାଲା ଆମେ ଗୋଟେ ଷ୍ଟିଚିଂ କରିବା। ତ ଦେଖନ୍ତୁ, ଏଇଟା ହେଲା ଆମ ମେନ୍ ପାର୍ଟଟା, ଯେଉଁଟା ଆମର ସ୍ଲିଭ୍ସଟା ଆମର କଟା ହେଇଛି। ଏଇଟା ହେଲା ଆମର ଅସ୍ତ୍ରଟା। ତ ଏଇଟା ଆମର ଆସିଛି ଏକ୍ସଟ୍ରା କପଡ଼ା, ଯେଉଁଟାକି ଆମର ଉପରେ ଡିଜାଇନ୍ ହେବ। ତ ଏଇଟା ହେଉଛି ୟା ଉପରେ ଏମିତି ପୁରା ଡିଜାଇନ୍ ହେଇକି ରହିବ। ତ ମୁଁ ମାପି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମାପିକି ଆପଣମାନଙ୍କୁ ଜଣାଇ ନେଉଛି ଯେ କେତେ ଇଞ୍ଚ ମୁଁ କପଡ଼ା ଯେଉଁ କଟିଂ କରିଛି, କେତେ ନେଇଛି ମାପ। ତ ଏଇଠି ଦେଖନ୍ତୁ, ଏଇଟା ଆମର ଅଛି 10 ଇଞ୍ଚ ଅଛି। ଆଉ ଏଇଟା ଆମର ଲଙ୍ଗ୍ ଅଛି କେତେ ଏଇଟା ନା କପଡ଼ା ଟିକେ ଛୋଟ ବଡ଼ ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଟା ଆମର ଅଛି 7 ଇଞ୍ଚ, ଆପଣ ଦେଖିପାରୁଥିବେ। ତାପରେ ଏଇଠି ଆମର ଅଛି, ଏଟା ବି ସେମିତି ଟିକେ ଛୋଟ ବଡ଼ ହେଇଯାଇଛି। ଏଇଠି ଦେଖନ୍ତୁ, ଇଏ ଅଛି ଆମର 3 ଇଞ୍ଚ। ଏଇଟା ଦେଖିପାରୁଥିବେ, ଏଇଟା ଆମର 3 ଇଞ୍ଚ ଅଛି, 3 ଇଞ୍ଚ ଅଛି। ତ ସେମିତି ମୁଁ ଦୁଇ ଖଣ୍ଡ କପଡ଼ା କଟିଂ କରିନେଇଛି ସେତିକି ମାପରେ। ତ ୟାକୁ ଆମେ ପ୍ରଥମେ ଷ୍ଟିଚ୍ କରିବା। ଦେଖନ୍ତୁ, ୟାକୁ ଆମେ କ'ଣ କରିବା ନା ଏମିତି ଖୋଲି ନେବା। ଏମିତି ଦେଖିଲେ ଖୋଲି ନେଲେ, ୟା ପରେ କ'ଣ କରିବେ ନା ଏଇ ସାଇଡ଼ଟା ଏମିତି ମୋଡ଼ିକି ଟିକେ ଷ୍ଟିଚ୍ କରିନେବା। ଏଇଟା ଟିକେ ଆମେ ଟୁ ଫୋଲ୍ଡ କରି ତାକୁ ଟିକେ ସିଲେଇ କରିନେବା। ଏମିତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଆମର ସିଲେଇ ହେଇଯାଇଛି। ତ ୟା ପରେ ଆମେ କ'ଣ କରିବା ନା ୟାକୁ ଓଲଟାଇ ନେବା। ଓଲଟାଇ ନେଇ କ'ଣ କରିବା ନା ୟାକୁ ଏମିତି ମୋଡ଼ିବା। ଦେଖନ୍ତୁ, ମୁଁ ଯେମିତି ଷ୍ଟିଚ୍ କରୁଛି ଆପଣ ସେମିତି ଷ୍ଟିଚ୍ କରିବେ। ଅଟକାଇ ଅଟକେଇକି ଏମିତି ଟିକେ ଫୋଲ୍ଡ କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କେମିତି ଷ୍ଟିଚ୍ ହେଇଗଲା। ତ ଆଉ ଗୋଟେ ସାଇଡ଼୍କୁ ଆମେ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଷ୍ଟିଚ୍ ହେଇଗଲା। ଦେଖନ୍ତୁ, ଏଇଟା ଆମର ଷ୍ଟିଚ୍ ହେଇଗଲା। ତ ଆଉ ଗୋଟେକୁ ବି ଆମେ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦୁଇଟା ଅଲରେଡ଼ି ଷ୍ଟିଚ୍ ହେଇଯାଇଛି। ତାପରେ ୟାକୁ ଆମେ କ'ଣ କରିବା ନା ଗୋଟେ ସାଇଡ଼୍ କରିକି ରଖିନେବା। ତାପରେ ଏଇଟା ଆମର ଯେଉଁ ହ୍ୟାଣ୍ଡ ଅଛି, ତ ଯେଉଁ ଆମ ସ୍ଲିଭ୍ସଟା, ଆମର ଯେଉଁ ହାତଟା ଅଛି, ତ ୟାକୁ ଆମେ ଷ୍ଟିଚିଂ କରିବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ହାତଟା ଅଛି, ତ ୟାକୁ ଆମେ ଷ୍ଟିଚ୍ କରିବା। ତାପରେ ଆମେ କ'ଣ କରିବା ନା ଅସ୍ତ୍ର କପଡ଼ା ଆମେ କ'ଣ କରିବା ନା ଏମିତି ପକାଇ ନେବା। ପକାଇ ନେଇକି ଏମିତି ଷ୍ଟିଚ୍ କରିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଷ୍ଟିଚ୍ ହେଇଗଲା। ତାପରେ ୟାକୁ ଆମେ କ'ଣ କରିବା ନା ଏବେ ଏମିତି ତାକୁ ଓଲଟାଇ ନେବା। ଦେଖିପାରୁଥିବେ ମୁଁ କେମିତି ଓଲଟାଇ ନେଲି। ୟା ପରେ କ'ଣ କରିବା, ଗୋଟେ ଚାପ ସିଲେଇ ଦେଇନେବା। ୟା ଉପରେ ଆମେ ଗୋଟେ ଚାପ ସିଲେଇ ଦେଇନେବା। ଏମିତି କପଡ଼ାକୁ ଭଲସେ ଛାଟ କରି ଧରିବେ।
ନହେଲେ କପଡ଼ା ଛୋଟ ବଡ଼ ହେଇଯିବ। ଏମିତି ଧରିବେ। ଦେଖନ୍ତୁ, ଏଇଟା ଆମର ଷ୍ଟିଚ୍ ହେଇଗଲା। ତ ୟା ଉପରେ ଆମେ କ'ଣ କରିବା ନା, ୟାକୁ ଏମିତି ଦୁଇ ଭାଙ୍ଗ କରିନେବା। ଦେଖନ୍ତୁ, ଆମେ ଦୁଇ ଭାଙ୍ଗ କରିନେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ଦୁଇ ଭାଙ୍ଗ କରି ନେଇଛନ୍ତି। ତ ୟାକୁ ଆମେ କ'ଣ କରିବା ନା, ଏଇଠୁ ମଝିରୁ ଗୋଟେ କଟ୍ ଲଗେଇ ନେବା। ଏଇଠି ଆମେ ମଝିରେ ଗୋଟେ କଟ୍ ଲଗେଇ ନେଲେ। ତାପରେ ୟାକୁ କ'ଣ କରିବା? ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ଯେଉଁ ମଝିରେ ଯେଉଁ କଟ୍ ଲଗେଇଛନ୍ତି, ତ ଏଇଠି ଆମେ କ'ଣ କରିବା ନା, ଇଞ୍ଚି ଟେପ୍ ଏମିତି ରଖିବା। ରଖିକି ଏଇଠି 4 ସେଣ୍ଟିମିଟରରେ ଗୋଟେ ମାର୍କ କରିନେବା। ତାପରେ ପୁଣି ସେଇ ଆମ ମିଡ଼ିଲ୍ ପଏଣ୍ଟରୁ ଏଇଠି 4 ସେଣ୍ଟିମିଟରରେ ଗୋଟେ ମାର୍କ କରିନେବା। ଦେଖିଲେ, ମୁଁ ମାର୍କ କରିନେଲି। ଏଠି ଗୋଟେ ପଏଣ୍ଟ ଆମର ହେଲା, ଏଠି ଗୋଟେ ପଏଣ୍ଟ ହେଲା, ଆଉ ଏଇଟା ହେଲା ଆମର ମିଡ଼ିଲ୍ ପଏଣ୍ଟ। ତ ଏଇଠୁ ଆମର ଷ୍ଟିଚ୍ଟା ହେବ କିପରି, ଆପଣ ଦେଖନ୍ତୁ ନା। ଏଇଠି ଷ୍ଟିଚିଂ କରିବେ କେଉଁଟା ନା, ଆମର ଏଇଟା ଯେଉଁ ଥିଲା, ଏଇଟା ଯେଉଁ ଆମେ ରେଡ଼ି କରିଥିଲେ, ତ ଏଇଠୁ ରଖିକି ଏକୁ ଏମିତି ଏଠି କଞ୍ଚ ଦେଇ ନେବା ମୋଡ଼ା। ତାପରେ ଏମିତି ତାକୁ ଆମେ ଷ୍ଟିଚ୍ କରିବା। ତା ପୂର୍ବରୁ ଆମେ କ'ଣ କରିବା ନା, ଏଥିରେ ଆମେ ଲେସ୍ ଲଗେଇ ନେବା। ଦେଖନ୍ତୁ, ଆମେ କେମିତି ଲେସ୍ ଲଗେଇବା। ତ ଏଇଟା ହେଲା ଆମର ଓଲଟା ପଟ। ଏଇ ପଟଟା ଆମର ଦେଖିବେ ମୋଡ଼ା ଅଛି, ତ ଏଇଟା ହେଲା ଆମର ଓଲଟା ପଟ। ତ ଏଇଠି ମୁଁ ଲେସ୍ ରଖିନେଇଛି। ତ ୟାକୁ ଆମେ କ'ଣ କରିବା ନା, ଆମେ ଲଗେଇବା। ଦେଖନ୍ତୁ, ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଲେସ୍ ଲଗେଇ ନେବା। ତ ଦେଖନ୍ତୁ, ଆମେ ଏଇ ରାଉଣ୍ଡରେ ଏଇ ରାଉଣ୍ଡଟା ଆମେ ଲେସ୍ ଲଗେଇବା। ତ ମୁଁ ଗୋଟେ ଲେସ୍ ଏଠି ରଖିନେଇଛି। ତ ଆମେ ଲେସ୍ ଲଗେଇବା ଆରମ୍ଭ କରିବା। ଏଇଠୁ ଉପରେ ଆମେ ଲେସ୍ ଲଗେଇବା। ଏଥିପାଇଁ ମୁଁ ଉପରେ ଲଗାଉଛି, କାରଣ ଏଇ ଡିଜାଇନଟା ବହୁତ ସୁନ୍ଦର ଲାଗୁଛି। ତ ସେଥିପାଇଁ ଉପର ପଟେ ଆମେ ଲେସ୍ଟା ଲଗେଇଲେ ଭଲ ଲାଗିବ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲାଗିଯାଇଛି ଆଉ କେତେ ସୁନ୍ଦର ବି ଲାଗୁଛି, ଆପଣ ଦେଖିପାରୁଥିବେ। ତ ଆମର ଏଇ ଯେଉଁ ଏକ୍ସଟ୍ରା, ତ ଏଇଟା ଆମେ କଟିଂ କରିନେବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ୟା ଉପରେ ଆମେ ଏଟାକୁ ଷ୍ଟିଚ୍ କରିନେବା, ଯେମିତି ମୁଁ କହିଥିଲି। ଦେଖନ୍ତୁ, ଏଇଟାକୁ ଆମେ କ'ଣ କରିବା ନା, ଏଇଠୁ ଏଇ ଯେଉଁ ଆମେ ମାର୍କ କରିଛନ୍ତି 4 ଇଞ୍ଚରେ ଯେଉଁଠି, ସେଇଠୁ ଆମେ ଏମିତି ରଖିବା। ତାପରେ ତାକୁ ଆମେ ଷ୍ଟିଚ୍ କରିବା। ଏମିତି ରଖିଲେ, ତାପରେ ଏମିତି ତାକୁ ଆମେ ଷ୍ଟିଚ୍, ଯେଉଁଠି ଆମେ ସିଲେଇ କରିଛନ୍ତି ସେଇ ସିଲେଇ ଉପରେ ହିଁ ଆମେ ସିଲେଇ କରିବା। ତାପରେ ଏଇ ଯେଉଁ ଆମର ମଝିଟା ରହିଲା, ତ ୟାକୁ ଆମେ ସେମିତି ଟିକେ ଟିକେ ଏମିତି ମୋଡ଼ା ଦେଇ ନେବା। ଦେଖନ୍ତୁ, ଆମର ଏଇଟା ଲାଷ୍ଟଟା ବି, ତ ଆମର ଯେଉଁଟା 4 ଇଞ୍ଚରେ ଏଇଟା ଆମେ ମାର୍କ କରିଥିଲେ ଏଇଠି, ତ ସେଇଠି ଆମର ଅଲରେଡ଼ି ଆସିକି ରହିଯାଉଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏଇଟା ଗୋଟେ ପଟ ଆମର ଷ୍ଟିଚ୍ ହେଇଗଲା। ଏଇଟାକୁ ଲକ୍ଷ୍ୟ କରନ୍ତୁ ଯେ ଆମର ଏଇଟା କେତେ ସୁନ୍ଦର ଏଇଟା ରହିଛି, ଆପଣ ଦେଖିପାରୁଥିବେ। ଉଠେଇକି ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଏଇଟା ଦେଖାଯାଉଛି। ଭିତରେ ଆମର ଦେଖନ୍ତୁ କେତେ ସୁନ୍ଦର ଆମର ହାତ ବି ରହିଛି। ଏଇଟା ଦେଖିପାରୁଥିବେ, ଆମର କେତେ ସୁନ୍ଦର ଭିତରେ ହାତ ବି ରହିଛି। ତାପରେ ଦେଖନ୍ତୁ, ଆମର ଏଇଟା ବି ପଡ଼ିଯାଉଛି, କେତେ ସୁନ୍ଦର ଲାଗୁଛି। ତାପରେ ଆଉ ଗୋଟେକୁ ଚାଲନ୍ତୁ ଆମେ ସେମିତି ଷ୍ଟିଚ୍ କରିନେବା। ତେବେ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦୁଇଟା ଆମର ସ୍ଲିଭ୍ସ ରେଡ଼ି ହେଇଯାଇଛି। ତ ୟା ପରେ ଆମେ କ'ଣ କରିବା ନା ଆମେ ଜଏଣ୍ଟ କରିବା ଯେଉଁ ଆମର ବ୍ଲାଉଜ୍ ଆମର ଯେଉଁ ଷ୍ଟିଚ୍ ହେଇଥିଲା ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ, ତ ସେଇଥିରେ ଆମେ ଏଇ ଦୁଇଟା ପାର୍ଟକୁ ଜଏଣ୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟଟା। ତ ଏଇଟା ଯେଉଁ ଆମର ବ୍ୟାକ୍ ପାର୍ଟ ଥିଲା, ତ ୟାକୁ ଆମେ କ'ଣ କରିବା ନା ତା ଭିତରେ ଏମିତି ଆମେ ଓଲଟାଇକି ପକାଇ ନେବା ଏମିତି। ଦେଖନ୍ତୁ, ପ୍ରଥମେ ଆମର ଜଏଣ୍ଟ ହେବ ଆମର କେଉଁଟା ଯେ ଆମର କାନ୍ଧ ଦୁଇଟାକୁ ଆମେ ଜଏଣ୍ଟ କରିବା। ତ ପ୍ରଥମେ ଆପଣ କ'ଣ କରିବେ ନା କପଡ଼ାକୁ ଏମିତି ଭଲସେ ସାଇଜ୍ କରି ପକାଇ ନେବେ। ଦେଖନ୍ତୁ, ଏମିତି ପକାଇ ନେବେ। ତାପରେ ଆପଣ କ'ଣ କରିବେ ନା ଯଦି ବି ଆପଣଙ୍କର କପଡ଼ା ହଲଚଲ ହେଉଥିବ, ତ ଆପଣ କ'ଣ କରିବେ ନା ଏମିତି ପିନ୍ ଲଗାଇ ନେବେ, ଆଉ ହଲଚଲ ହେବ ନାହିଁ। ଗଲା। ତ ଆମର କାନ୍ଧ ମାପ ନେବା। ଆମର କାନ୍ଧର ମାପ ଅଛି ଆମର 13.5 ଇଞ୍ଚ। ଦେଖନ୍ତୁ, ଆପଣଙ୍କୁ ଏଇଠୁ ପୁରା କ୍ଲିଅର୍ ଦେଖାଯାଉଥିବ ଯେ ଦେଖନ୍ତୁ, ଏଇଠୁ ଆମର ହେଉଛି 13.5 ଇଞ୍ଚ, ମାନେ ଆମର ଏଇଠି ହେଉଛି। ତ ଆମେ ଏଇଠି ମାର୍କ କରିନେବା। ତ ଏକ୍ସଟ୍ରା ଆମେ ଏତିକି ବି ରଖିବା। ସେପଟେ ବି ସେମିତି 13.5 ଇଞ୍ଚରେ ମାର୍କ କରିନେବା। ତାପରେ ଆମେ କାନ୍ଧ ଜଏଣ୍ଟ କରିନେବା। ଦେଖନ୍ତୁ, ଆମେ ଏଠି ଷ୍ଟିଚ୍ କରିନେଇଛନ୍ତି ଆଉ ଏକ୍ସଟ୍ରା କପଡ଼ା ବି ମୁଁ ରଖିବି। ତ ଚାଲନ୍ତୁ ଆମେ ଏପଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମେ ଦୁଇ ସାଇଡ଼୍ ଏବେ କାନ୍ଧ ଆମର ଷ୍ଟିଚ୍ ହେଇଯାଇଛି। ତ ୟାକୁ ଆମେ ଯେଉଁ ଏକ୍ସଟ୍ରା କପଡ଼ା ଆମେ କଟିଂ କରିନେବା। ତାପରେ ଆମେ କ'ଣ କରିବା ନା ଏ ପିନ୍ ସବୁକୁ ଆମେ ବାହାର କରି ନେଇ କପଡ଼ାକୁ ଆମେ ଓଲଟାଇ ନେବା। ଦେଖନ୍ତୁ, ଆମର କାନ୍ଧ ଆଉ ଏକ ଅଲରେଡ଼ି ଷ୍ଟିଚ୍ ହେଇଯାଇଛି। ତ ଏଇଟା ଆମର ଯେଉଁ ଏକ୍ସଟ୍ରା କପଡ଼ା ଅଛି, ତ ୟାକୁ ଆମେ ଟିକେ କଟ୍ କରିନେବା। ଗୋଟେ ସାଇଜ୍ କରିକି ଯେଉଁ ଏକ୍ସଟ୍ରା ଆମର ବାହାରି ଯାଇଛି, ତାକୁ ଆମେ ସାଇଡ଼୍ କରି କଟ୍ କରିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ଆମେ ଯେଉଁ ସାଇଡ଼୍ କରିକି ଆମେ ଷ୍ଟିଚ୍ କଟିଂ କରି ନେଇଛନ୍ତି, ଯେଉଁଗୁଡ଼ା ଆମର ବଳକା କପଡ଼ା ଥିଲା। ତ ଏବେ ଆମେ କ'ଣ କରିବା ନା ଏଇଟା ଆମେ ହାତ ଯେଉଁଟା ଆମର ସ୍ଲିଭ୍ସଟା, ତ ସେଇଟା ଆମେ ଏବେ ଏଇଠି ଲଗେଇବା। ମୁଁ ଏଇ ପିନ୍ଟା ବାହାର କରି ନେଉଛି। ଦେଖନ୍ତୁ, ଏଇଠି ଆମର ଏବେ ହାତ ଲାଗିବ। ଦେଖନ୍ତୁ, ଏଇଟା ହେଲା ଆମର ହାତ। ତ ଆମର ଏଇଟା ମିଡ଼ିଲ୍ ପଏଣ୍ଟ ଥିଲା। ଏଇଠି ଦେଖିପାରୁଥିବେ, ଏଇଟା ଆମର ମିଡ଼ିଲ୍ ପଏଣ୍ଟ ଥିଲା। ତ ସେଇ ମିଡ଼ିଲ୍ ପଏଣ୍ଟକୁ କ'ଣ କରିବେ ନା ଏମିତି ସୁଲଟା ପଟିଆ ପକାଇବେ। ତ ଏଇ ମିଡ଼ିଲ୍ ପଏଣ୍ଟକୁ ଏଇ ମିଡ଼ିଲ୍ ପଏଣ୍ଟଟା ଜଏଣ୍ଟ କରିନେବେ। ତ ପ୍ରଥମେ ସେଇ ମିଡ଼ିଲ୍ ପଏଣ୍ଟ ଉପରେ ଗୋଟେ ଷ୍ଟିଚ୍ କରିନେବେ, ଯାହାଫଳରେ କି ଆଉ ଆମର କପଡ଼ାଟି ଆମର ଆଉ ହଲଚଲ ହେବନି କି ଏପଟ ସେପଟ ହେବ ନାହିଁ। ତାପରେ ସାଇଜ୍ କରିକି ଏମିତି ଷ୍ଟିଚ୍ କରିନେବେ।
ତ ଗୋଟେ ପଟ ଆମର ଷ୍ଟିଚ୍ ହେଇଯାଇଛି, ତ ଆମର ଆଉ ଗୋଟେ ପଟ ବାକି ରହିଯାଇଛି। ତ ଦେଖିପାରୁଥିବେ, ଆମର ଗୋଟେ ପଟ ଷ୍ଟିଚ୍ ହେଲା, ତ ଆଉ ଗୋଟେ ପଟ ଆମର ଫାଙ୍କା ଅଛି। ତ ସେଇଟାକୁ ଆମେ ଏମିତି ଷ୍ଟିଚ୍ କରିନେବା ପୁଣି ଏପଟ ପଟ ବି। ତେବେ ଆମର ଏଇଟା ଆମର ଷ୍ଟିଚିଂ ହେଇଗଲା। ଦେଖନ୍ତୁ, ମୁଁ ଓଲଟାଇ ନେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମର ହାତଟା, ଯେଉଁଟା ଆମର ଭିତରକୁ ରହିବ। ତ ଏଇଟା ଯେଉଁ ଆମର ଓଲଟିକି ଅଛି, ଏଇଟା ଆମର ଏମିତି ରହିବ, ଦେଖିପାରୁଥିବେ ଏଇଟା ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସାଇଡ଼୍ କରି ନେଇଛି। ଦେଖିପାରୁଥିବେ, ଏଇଟା ଆମର ପିଠି ପଟଟା ରହିଛି, ଆମର ବ୍ୟାକ୍ ସାଇଡ଼୍ଟା। ତ ଏପଟା ଆମର ଫ୍ରଣ୍ଟ ସାଇଡ଼୍। ଏଇଟା ଆମର ହାତ ଲାଗିଲା, ଏଇଟା ଆମର ଭିତରେ ରହିଲା। ଏମିତି ଦେଖିପାରୁଥିବେ, ଏଇଟା ଆମର ବାହାରେ ପଡ଼ିଗଲା। ତ ଚାଲନ୍ତୁ, ଏପଟ ସାଇଡ଼୍ ବି ଆମେ ସେମିତି ଷ୍ଟିଚ୍ କରିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ପୁରା ମୁଁ ଓଲଟାଇ ନେଇଛି ଆଉ ହାତ ବି ଆମର ଲାଗି ରେଡ଼ି ହେଇଯାଇଛି। ତ ଏବେ ଆମେ ମାପ ନେଇ ତାକୁ ଆମେ ସିଲେଇ କରିବା। ତ ତା ପୂର୍ବରୁ ଆମେ କ'ଣ କରିବା ନା, ଉପର ପଟରୁ ଆମେ ତାକୁ ସିଲେଇ କରିବା। ପ୍ରଥମେ ଉପର ପଟରୁ ସିଲେଇ କରିବା, ତାପରେ ଯାଇ ଆମର ସିଲେଇଟା ଆମର ପୁରା ଫିନିସିଂ ରହିବ। ଦେଖନ୍ତୁ, ମୁଁ ଉପର ପଟରୁ ପ୍ରଥମେ ସିଲେଇ ମାରୁଛି। ଏଇଠୁ ସିଲେଇ ମାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ପଟ ସିଲେଇ ହେଇଯାଇଛି, ତ ଆଉ ଗୋଟେ ପଟ ଆମର ଅଛି। ତ ୟାକୁ ଆମେ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଅଲରେଡ଼ି ଏଇଟା ଆମର ଷ୍ଟିଚ୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ଆମର ଯେଉଁ ଏଇଠି ଏକ୍ସଟ୍ରା କପଡ଼ା ଅଛି, ତ ଏଇ ଆମେ ଏକ୍ସଟ୍ରା କପଡ଼ାକୁ ଏମିତି କଟିଂ କରିନେବା। ତାପରେ ଫ୍ରେଣ୍ଡସ୍, ଆମେ ୟାକୁ କ'ଣ କରିବା ନା, ଓଲଟାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଓଲଟାଇ ନେଇଛନ୍ତି କପଡ଼ାକୁ। ତ ୟା ପରେ ଆମେ କ'ଣ କରିବା ନା, ମାପ ଅନୁସାରେ ତାକୁ ଷ୍ଟିଚ୍ କରିନେବା। ତ ଆମର ୱେଷ୍ଟର ମାପ ଅଛି କେତେ? 30, ମାନେ 30 ଇଞ୍ଚ। ତ ଆମେ ଏଇଠୁ ଏମିତି ରଖିବା। 30ର ଅଧା ହେଉଛି ଆମର 15 ଇଞ୍ଚ। ତ ଯେଉଁଠି ଆମର 15 ଇଞ୍ଚ ହେବ, ଆମେ ସେଇଠି ତାକୁ ମାର୍କ କରିବା। ଦେଖନ୍ତୁ, ଏଇଠି ଆମେ ଏଇଠି ତ ଏଇଠି ଆମେ ତାକୁ ମାର୍କ କରିଲେ। ତାପରେ ଆମେ କ'ଣ କରିବା ନା, ଛାତିର ମାପ ନେବା। ତାପରେ ଆମର ଛାତି ସାଇଜ୍ ଅଛି କେତେ ନା 36। ତ ତାର ଅଧା ହେଉଛି ଆମର 18। ତ ଏଇଠି ଆମର 18 ଇଞ୍ଚ ହେବ, ସେଇଠି ଆମେ ମାର୍କ କରିବା। ଦେଖନ୍ତୁ, ଏଇଠି ଆମର ହେଲା 18 ଇଞ୍ଚ ଏଇଠି। ତାପରେ ଆମର ବାହୁ, ଆମର ଯେଉଁଟାକି ବାହୁ ଅଛି, ଆମ ଆର୍ମଟା, ତ ଆର୍ମ ହୋଲ୍ ଆମର ଅଛି। ତ ଆମ ଆର୍ମ ହୋଲ୍ ଅଛି 12 ଇଞ୍ଚ, ମାନେ 12 ଇଞ୍ଚର ଅଧା ହେଉଛି ଆମର 6 ଇଞ୍ଚ, ମାନେ 6 ଇଞ୍ଚ। ଏଇଠି ଆମେ ମାର୍କ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମାର୍କ କରିନେବେ ଏପଟ ସେପଟ ଦୁଇ ପଟ। ତାପରେ ଆମେ ଷ୍ଟିଚ୍ କରିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡ, ଆମର ଦୁଇ ସାଇଡ଼୍ରେ ଷ୍ଟିଚ୍ ହେଇଯାଇଛି। ତ ଆମେ ଚାଲନ୍ତୁ ଏବେ ଓଲଟାଇ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ଷ୍ଟିଚ୍ ହେଇଯାଇଛି, ପୁରା ଆମର ସାଇଜ୍ ହେଇକି ବି ରହିଛି ଦୁଇ ସାଇଡ଼୍ରେ। ଆପଣ ଦେଖିପାରୁଥିବେ ଆମର ଦୁଇ ସାଇଡ଼୍ରେ ପୁରା। ତ ଅଲରେଡ଼ି ଆମର ବ୍ଲାଉଜ୍ ଷ୍ଟିଚ୍ ହେଇଯାଇଛି। ତ ଆଉ ଯାହା ଆମର ଏଇଠି ଯେଉଁ ରହିଲା ଏଇପଟେ, ତ ଏଇଟାକୁ ତ ବାକି ଏଇ ଯେଉଁ ରହିଲା ଆମର ଦୁଇ ସାଇଡ଼୍ରେ ଏଇଠି ଯେଉଁ ଆମର କପଡ଼ା ରହିଲା, ତ ୟାକୁ ଆମେ କ'ଣ କରିବା, ଆଉ ଦୁଇଟା ଏକ୍ସଟ୍ରା ସିଲେଇ ଦେଇଦେବା।
ତାପରେ ଆମେ ଦୁଇ ସାଇଡ଼୍ରେ ସିଲେଇ ଦେଇଦେବା। ଦେଖନ୍ତୁ, ମୁଁ ଏଠି ତିନିଟା ସିଲେଇ ଦେଇଦେଇଛି। ତ ଏପଟେ ବି ସେମିତି ଦେଇନେବା। ତେବେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.